ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ ଯେଉଁ ସମୟରେ ଦୈବୀ ଶକ୍ତିର ବିଚରଣ ହୋଇଥାଏ। ଏ ସମୟର ଗୁରୁତ୍ୱ କେବଳ ଆମ ଦେଶରେ ନୁହେଁ, ସାରା ପୃଥିବୀର ଅଧିବାସୀମାନେ ଏ ସମୟକୁ ଗୁରୁତ୍ୱ ଦେଇଥାନ୍ତି। ଯେଉଁମାନେ ଏ ସମୟର ଉପଯୁକ୍ତ ବିନିଯୋଗ କରିଥାନ୍ତି, ସେ ସେତେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆପଣ ଯେଉଁ କ୍ଷେତ୍ରରେ ସଫଳତା ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ନିଶ୍ଚୟ ଆପଣଙ୍କୁ ଏ ସମୟ ସହିତ ଯୋଡ଼ି ହେବାକୁ ପଡ଼ିବ। ସାଧାରଣ ଭାବେ ରାତ୍ର 3ଟା 30ରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଏଇ 2 ଘଣ୍ଟା ହେଉଛି ବ୍ରାହ୍ମ ମୁହୂର୍ତ୍ତର ଏକ ପ୍ରମୁଖ ସମୟ। ଏହି 2 ଘଣ୍ଟା ସମୟ ମଧ୍ୟରୁ ଆପଣ 10 ମିନିଟ୍ରୁ 30 ମିନିଟ୍ ସମୟ ବାହାର କରି ଏହି ସମୟରେ ଜାଗ୍ରତ ରହି ଆପଣଙ୍କର ଇଚ୍ଛାକୁ ନିଶ୍ଚୟ ସାକାର କରିପାରିବେ। ଆଜିର ଅଧ୍ୟାୟରେ ଭଗବାନ ଶିବଙ୍କର ଏଭଳି ଗୋଟିଏ ଦିବ୍ୟ ମନ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ମନ୍ତ୍ରକୁ ଏହି ବ୍ରାହ୍ମ ମୁହୂର୍ତ୍ତରେ ଆପଣ କହିଦିଅନ୍ତୁ, ଆପଣଙ୍କର ଯେକୌଣସି ଇଚ୍ଛା ତୁରନ୍ତ ପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ କେବଳ ଶେଯ ଉପରେ ଶୋଇ ରହି ଏହି ମନ୍ତ୍ରକୁ ମଧ୍ୟ କହିପାରିବେ। ଆପଣ ଶେଯ ଉପରେ ବସି ଆପଣଙ୍କର ଇଚ୍ଛାକୁ 3 ଥର କହିଦିଅନ୍ତୁ। ଆପଣଙ୍କର ଇଷ୍ଟ ଭଗବାନଙ୍କୁ ସ୍ମରଣ କରନ୍ତୁ। ତାପରେ ଏହି ମନ୍ତ୍ରକୁ 3 ଥର, 7 ଥର, 21 ଥର ବା 51 ଥର କହିପାରିବେ, ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଅତି କମରେ ଆପଣ 3 ଥର କହିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ସ୍ନାନ କରିବାର କୌଣସି ଆବଶ୍ୟକତା ନାହିଁ। ସେ ଶେଯ ଉପରେ ଶୋଇ ରହି ହେଉ କିମ୍ବା ବସିକରି ମଧ୍ୟ ଏହି ମନ୍ତ୍ରକୁ, ଆପଣଙ୍କର ଇଚ୍ଛାକୁ 3 ଥର କହି ଏହି ମନ୍ତ୍ରକୁ ଭଗବାନ ଶିବଙ୍କୁ ସ୍ମରଣ କରି ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରିଦିଅନ୍ତୁ। ଆପଣଙ୍କର ଯେକୌଣସି ମନସ୍କାମନା ହୋଇଥାଉ ନା କାହିଁକି, ତା ତୁରନ୍ତ ପୂର୍ଣ୍ଣ ହେବା ପାଇଁ ଲାଗିବ। ବ୍ରାହ୍ମ ମୁହୂର୍ତ୍ତରେ ଜାଗ୍ରତ ହୋଇପାରୁନାହାନ୍ତି, ତେବେ ଆପଣ ପ୍ରତିଦିନ ସ୍ନାନ ପରେ ମଧ୍ୟ ଏହି ମନ୍ତ୍ରକୁ 108 ଥର ଜପ କରିପାରିବେ। ଏହି ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ, ତେଣୁ ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ, ଧନ ଆସିବାର ନୂଆ ନୂଆ ବାଟ ମଧ୍ୟ ଖୋଲିଯିବ। ଯଦି ଆପଣ ଭଗବାନ ଶିବଙ୍କର ଭକ୍ତ ହୋଇଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ଏବେ ଆସନ୍ତୁ ମନ୍ତ୍ରଟିକୁ ଶ୍ରବଣ କରିବା।
ଶିବಂ କରୋତି କଲ୍ୟାଣಂ, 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 ଶିବಂ କରୋତି କଲ୍ୟାଣಂ।
शिवं करोति कल्याणं। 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 शिवं करोति कल्याणं।
शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं। शिवं करोति कल्याणं।